ଜିଲ୍ଲା ରିପୋର୍ଟ। ସ୍ୱଚ୍ଛ ସର୍ବେକ୍ଷଣରେ ଧୀରେ ଧୀରେ ତାଲିକାରେ ପଛକୁ ହଟୁଛି ପୁରୀ। ଶ୍ରୀକ୍ଷେତ୍ର ପୁରୀ ଗତବର୍ଷ ସ୍ୱଚ୍ଛ ସର୍ବେକ୍ଷଣରେ ଦ୍ୱିତୀୟ ସ୍ଥାନରେ ଥିଲା। ଚଳିତ ବର୍ଷ ରାଜ୍ୟରେ ଏହା ସପ୍ତମ ସ୍ଥାନକୁ ଖସିଯାଇଛି। ପରିମଳ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଆଦିରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି ପୁରୀରେ। ପୂର୍ବରୁ ଯେଉଁ ଢଙ୍ଗରେ ସ୍ୱଚ୍ଛତା ପାଇଁ ଅର୍ଥ ଖର୍ଚ୍ଚ ହେଉଥିଲା, ସେଭଳି ବାସ୍ତବତାରେ ଦେଖିବାକୁ ମିଳୁନି ବୋଲି କହିଛନ୍ତି ପୁରୀ ବିଧାୟକ ଏବଂ ପୂର୍ବତନ ପୌରାଧ୍ୟକ୍ଷ। ସେପଟେ ଏଥିପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ପବିତ୍ର ପୁରୀରେ ଚାରିଆଡ଼େ ଦେଖିବାକୁ ମିଳୁଛି ଅଳିଆ ଆବର୍ଜନା। ପ୍ରହସନ ପାଲଟିଛି ପବିତ୍ର ମାଟିରେ ଅଳିଆଟିଏ ପକାଇବା ନାହିଁର ସଂକଳ୍ପ। ସ୍ୱଚ୍ଛ ସର୍ବେକ୍ଷଣ 2024ର ତାଲିକାରେ ତଳକୁ ଖସିଛି ପୁରୀ ପୌର ସଂସ୍ଥା। ଗତବର୍ଷ ଦ୍ୱିତୀୟ ସ୍ଥାନରେ ଥିବା ପୁରୀ ପୌର ସଂସ୍ଥା ଏଥର ରାଜ୍ୟରେ ସପ୍ତମ ସ୍ଥାନକୁ ଖସିଛି। ସ୍ୱଚ୍ଛ ସର୍ବେକ୍ଷଣ ନବମ ସଂସ୍କରଣର ଫଳାଫଳ ଘୋଷଣାରେ ଏହି ର୍ୟାଙ୍କ ମିଳିଛି। ଏହା ସହିତ ODF plus plus ଏବଂ ୱାଟର ପ୍ଲସ୍ ଷ୍ଟାଟସ୍ ମିଳିଛି। ଯେଉଁ ଢଙ୍ଗରେ ପୁରୀରେ ପୂର୍ବରୁ କାର୍ଯ୍ୟ କରାଯାଉଥିଲା ବା ସ୍ୱଚ୍ଛତା ପାଇଁ ଅର୍ଥ ଖର୍ଚ୍ଚ ହେଉଥିଲା, ସେହିଭଳି ସଫଳତା ମିଳିପାରିନାହିଁ। ତେବେ ବଳିଆ ପଣ୍ଡାରେ ଗଦା ହୋଇ ରହିଥିବା ଆବର୍ଜନା ପରିଚାଳନା ହୋଇନଥିବାରୁ ସେଠାରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ପୁଣି ଆବର୍ଜନା ଜମା ପାଇଁ ସହରରେ ଡମ୍ପିଂ ୟାର୍ଡଟିଏ ନାହିଁ। ଏହାର ସିଧା ପ୍ରତିଫଳନ ସାରା ସହର ଉପରେ ପଡ଼ିଛି।
କଲେକ୍ଟର ଯଦି ଜଣେ ଅଭିଜ୍ଞ ଏବଂ ଜଣେ ଧର୍ମପନ୍ନ ଲୋକ ନ ରହିବେ, ଏମିତି ବାରମ୍ବାର ଟ୍ରାନ୍ସଫର୍ ହେବେ, ଡେଭଲପମେଣ୍ଟ ହେବ କ'ଣ? ସେଇ ଯେଉଁ ଜାଗାରେ ଅଛି ପୁରୀ ଏଇନେ ଯେଉଁ ଆପଣ କହୁଥିଲେ, ତା ଆହୁରି ତଳକୁ ଖସିବ। ତେଣୁକରି ଓଡ଼ିଶା ସରକାର ଆକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାର ଅଛି।
ପୁରୀରେ ଅଳିଆ କୁଢ଼ କୁଢ଼ ଜମା ହେଇକି ରହୁଛି ପ୍ରତ୍ୟେକ ସାହିରେ, ଆଉ ସ୍ୱଚ୍ଛ କେଉଁଠି ହେବ? ଲୋକେ ତ ଅଳିଆ ଗଦେଇଲା ବେଳକୁ ଅଳିଆ ନେବା ପାଇଁ ଗାଡ଼ି ନାହିଁ, ତାର କର୍ମଚାରୀ ନାହାନ୍ତି। ଏ ମ୍ୟୁନିସିପାଲିଟି ବସିଛି ଚୁପ୍ ହେଇକି। ମ୍ୟୁନିସିପାଲିଟିର ବଡ଼ ବଡ଼ କହନ୍ତିନି ଅଫିସର, ମ୍ୟୁନିସିପାଲିଟି ଚାଲିଛି।
2024 ସ୍ୱଚ୍ଛ ସର୍ବେକ୍ଷଣର ନବମ ସଂସ୍କରଣର ଫଳାଫଳ ଏହି ତାଲିକାରେ ପୁରୀ ପୌରସଂସ୍ଥା ଗତବର୍ଷ 123 ନମ୍ବରରେ ଥିବାବେଳେ ପୁରୀ ଏଥର 90ତମ ସ୍ଥାନକୁ ଉଠିଛି। ହେଲେ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ଆଦିରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପୂର୍ବରୁ ଯେଉଁ ଢଙ୍ଗରେ କାମ କରାଯାଉଥିଲା, ସେହିପରି ଦେଖିବାକୁ ମିଳୁନି ବୋଲି କହିଛନ୍ତି ପୁରୀ ବିଧାୟକ। ତେବେ ସ୍ଥିତି ସୁଧାରିବାକୁ ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି। ଆଗକୁ ଏହା ଉପରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ।
ମୁଁ ବି ମଧ୍ୟ କେଉଁଠି ନା କେଉଁଠି ଫିଲ୍ କରୁଛି। ପ୍ରଥମ କଥା ହେଉଛି ଯେ ଆମର ବୋର୍ଡ଼ଟି ନାହିଁ। ଯେହେତୁ ବୋର୍ଡ଼ଟି ନାହିଁ, ୱାର୍ଡ଼ରେ ଯେଉଁ 32ଟି ୱାର୍ଡ଼ରେ ଯେଉଁ କାଉନସିଲର୍ସ ମାନେ ରହିବା କଥା, ଗୋଟେ ଚେୟାରମ୍ୟାନ୍ ରହିବା କଥା, ସେମାନଙ୍କର ଯେଉଁ କିଛି ରେସ୍ପନ୍ସିବିଲିଟି ଥାଏ, ସେଇଟା ନିଶ୍ଚୟ ଗୋଟେ ଗ୍ୟାପ୍ ଅଛି। ସେ ଗ୍ୟାପ୍ଟା ଫୁଲଫିଲ୍ କରିବା ପାଇଁ ଆମର ଯେଉଁ ରହିଲେ ମ୍ୟୁନିସିପାଲିଟିର ଯେତେକ ଅଫିସର୍ସ ମାନେ ଅଛନ୍ତି, ଆପଏଣ୍ଟେଡ଼ ହେଇଛନ୍ତି, ୱାର୍ଡ଼ ୱାଇଜ୍ ଆପଏଣ୍ଟେଡ଼ ହେଇଛନ୍ତି, ସେମାନେ ଏଇ ଆବସେନ୍ସଟାକୁ ମଧ୍ୟ ମିଟ୍ କରିପାରିବେ।
ଫର୍ଦର ଇମ୍ପ୍ରୁଭମେଣ୍ଟର ବି ଦରକାର ବହିଛି, କାହିଁକି ଆମର ତ ଏଇଟା ଜାଣିଛନ୍ତି ଫ୍ଲୋଟିଂ ପପୁଲେସନ୍ ସବୁବେଳେ ରହୁଛି। ତ ଗୋଟେ ଜାଗାରେ GVP point ଗୁଡ଼ା ରହିବା ସ୍ୱାଭାବିକ, ଯେଉଁଟାକି ଆମେ ରେଗୁଲାର କ୍ଲିନିଂ ତାକୁ କରିବା ପାଇଁ ସେଟାକୁ ଚେଷ୍ଟା ସବୁବେଳେ କରି ଆସୁଛୁ।
ପୁରୀରେ ସ୍ୱଚ୍ଛତା ନାମରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଏହାର ଫଳ ସିଧାସଳଖ ପୁରୀର ସହରବାସୀ ଏବଂ ସ୍ୱଚ୍ଛ ସର୍ବେକ୍ଷଣକୁ ପ୍ରଭାବିତ କରୁଥିବା ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ହରିଜନ ଶବ୍ଦ ବ୍ୟବହାର ମନା। ହରିଜନ ପରିବର୍ତ୍ତେ ଅନୁସୂଚିତ ଜାତି ଲେଖିବାକୁ ନିର୍ଦ୍ଦେଶ। ସବୁ ବିଭାଗର ସଚିବଙ୍କୁ SC ST ବିକାଶର ବିଭାଗର ନିର୍ଦ୍ଦେଶ। ଜାତି ପ୍ରମାଣପତ୍ର, ସରକାରୀ ଚିଠିରେ ହରିଜନ ଲେଖିବା ମନା। ସରକାରୀ ପ୍ରକାଶନ ରେକର୍ଡରେ ହରିଜନ ଲେଖିବା ମନା। ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହରିଜନ ଶବ୍ଦ ଲେଖିବାକୁ ମନା କରାଯାଇଛି। ଏନେଇ ସବୁ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଦେଖିବା କି ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଆଉ ହରିଜନ ଶବ୍ଦ ବ୍ୟବହାର କରାଯାଇ ପାରିବ ନାହିଁ, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସବୁ ବିଭାଗର ସଚିବଙ୍କୁ SC ST ବିକାଶ ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ବ୍ରହ୍ମପୁରରେ ରାଜୀବ ଆବାସ ଯୋଜନା ଗୃହକୁ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି ଅଯୋଗ୍ୟ ହିତାଧିକାରୀ। ବିଏମ୍ସିକୁ ନା ଟଙ୍କା ଦେଇଛନ୍ତି ନା ପାଇଛନ୍ତି ଅନୁମତି ପତ୍ର, ତଥାପି ମଧ୍ୟ ରାଜୀବ ଆବାସ ଗୃହରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି ଅଯୋଗ୍ୟ ହିତାଧିକାରୀ। ସେପଟେ ଯୋଗ୍ୟ ହିତାଧିକାରୀ ଟଙ୍କା ବିଏମ୍ସିରେ ବାନ୍ଧିବା ସହ ଅନୁମତି ପତ୍ର ପାଇଥିଲେ ସୁଦ୍ଧା ଘର ଖଣ୍ଡେ ପାଇପାରୁନାହାନ୍ତି। ଏଭଳି ଅଭିଯୋଗ ହୋଇଛି ବ୍ରହ୍ମପୁର କମିଶନଙ୍କ ନିକଟରେ।
ଟୁଟୁ ବେହେରା ଏବଂ ମଙ୍ଗୁଳୁ ନାୟକଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବା ଯୋଗୁଁ ଦୁହେଁ ରାଜୀବ ଆବାସ ଗୃହ ପାଇବା ପାଇଁ ଆବେଦନ କରିଥିଲେ। ଆବେଦନ ସ୍ୱୀକୃତି ହେବା ପରେ ପ୍ରଥମେ ଟୁଟୁ ବେହେରାଙ୍କ 40,000 ଟଙ୍କା ଋଣ କରି ବିଏମ୍ସିରେ ପୈଠ କରିଥିଲେ, କିନ୍ତୁ ଏହାକୁ ତାଙ୍କୁ ରାଜୀବ ଆବାସ ଗୃହରେ ରହିବା ପାଇଁ ଅନୁମତି ପତ୍ର ମିଳିଥିଲା। ଠିକ୍ ସେହିପରି ମଙ୍ଗୁଳୁ ନାୟକ ମଧ୍ୟ ଗୃହ ପାଇବା ପାଇଁ ଯୋଗ୍ୟ ହେବା ବେଳେ କିଛି ମାସ ଧରି ସେ ଟଙ୍କା ବିଏମ୍ସିରେ ପୈଠ କରିନଥିଲେ। କିନ୍ତୁ ଗତ କିଛି ମାସ ପୂର୍ବରୁ ଟଙ୍କା ବିଏମ୍ସିରେ ପୈଠ କରିବା ପରେ ରାଜୀବ ଆବାସ ଗୃହରେ ରହିବା ପାଇଁ ତାଙ୍କୁ ମଧ୍ୟ ଅନୁମତି ପତ୍ର ମିଳିଥିଲା। ଦୁହିଁଙ୍କୁ ଅନୁମତି ପତ୍ର ମିଳିବା ପରେ ନିଜର କାଗଜପତ୍ର ଧରି ସମ୍ପୃକ୍ତ ଗୃହରେ ପହଞ୍ଚିଥିଲେ, କିନ୍ତୁ ଦେଖିଲା ବେଳକୁ ସେଠାରେ ପୂର୍ବରୁ ହିଁ ଦୁଇଟି ପରିବାର ରହି ଆସୁଥିଲେ। ପୋଲିସର ସହାୟତାରେ ସମ୍ପୃକ୍ତ ଘରକୁ ଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଖାଲି କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯିବ ବୋଲି ସହକାରୀ କମିଶନର କହିଛନ୍ତି।
ସେ ଆଗରୁ କେବେ ରହିଛି ଆମେ ଜାଣିନାହିଁ। ଆମେ ଗଲେ ସେ ଅଛି। ସେ କହୁଛି କାହାକୁ କହୁଛୁ କହ, ତମ ହାତରେ କ'ଣ ହଉଛି କର, ତମେ କାହାକୁ କହୁଛୁ ମୁଠିଆରେ ମିଛ। ଆପାର୍ଟମେଣ୍ଟ ହେଇକିରି ପଇସା ବାନ୍ଧିକି ରହିଲେ ଆମକୁ ସେଇଠି ସ୍ଥାନ ମିଳିନି।
ଆମେ କିଛି ବର୍ଷ ଗଡ଼େଇ ଦେଲୁ, ଟଙ୍କା ହେଲାନି ବୋଲି। ନେବାକୁ ଆସିକି ଟଙ୍କା ବାନ୍ଧିଲୁ। ବାନ୍ଧିଲା ପରେ ଅଫିସ ଆମ ଯେଉଁ କାଗଜପତ୍ର ଦେଲେ, ସେ ହିସାବରେ ଆମେ ସେଠିକି ପହଞ୍ଚିଲୁ। ଆପାର୍ଟମେଣ୍ଟ ପହଞ୍ଚିଲାରୁ ଅନ୍ୟ ଜଣ ଅଛି। ଆମେ ଏବେ ଟଙ୍କା ବାନ୍ଧିକି 2 ମାସ ହେଲାଣି।
ତାପରେ ବି ଆମର ଏନଫୋର୍ସମେଣ୍ଟ ଟିମ୍ ଥରେ ଆମର ଆଟେମ୍ପ ନେଇଥିଲେ, ଯେହେତୁ ଲେଡିଜ ଯେହେତୁ ମାଡ଼ିକି ବସିଛନ୍ତି, ତେଣୁକରି ତାଙ୍କୁ କିଛି ଆମେ କିଛି ଫୋର୍ସଫୁଲି ତାଙ୍କୁ କରିପାରିଲୁନି। ତେଣୁ ନେକ୍ସଟ ଟାଇମ୍ ଆଗାମୀ 2-3 ଦିନ ଭିତରେ ଆମର ଯେଉଁ ଲେଡିଜ ଆମର ପୋଲିସ ପର୍ସନାଲ ଯେଉଁ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିକି ପରବର୍ତ୍ତୀ ଷ୍ଟେପ୍ ନେବୁ। ତାଙ୍କୁ ଯେମିତି ଅନଅଥରାଇଜ ତାକୁ ସେ ଘରୁ ବାହାର କରାହବ, ତାର ପଦକ୍ଷେପ ଗ୍ରହଣ କରାଯିବ ଆଗାମୀ 2-3 ଦିନ ଭିତରେ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ରାଜନୀତିରେ ପୁଣି ଏକ ସାକ୍ଷାତ ଆଲୋଚନାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ଆଲୋଚନା କରିଛନ୍ତି। ବଂଶଲ ଆଜି ସନ୍ଧ୍ୟାରେ ଆଇନ ମନ୍ତ୍ରୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ପହଞ୍ଚି ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଏ ଅବସରରେ ଆଇନ ମନ୍ତ୍ରୀ କ୍ଷେତ୍ରୀୟ ପ୍ରଭାରୀଙ୍କୁ ରାଜ୍ୟରେ ଥିବା ବିଜେପି ସରକାରଙ୍କ ଉପଲବ୍ଧି ଉପରେ ଆଲୋଚନା କରିଥିବାର ସୂଚନା ଦେଇଛନ୍ତି। ଆଲୋଚନାରେ ମୁଖ୍ୟତଃ ସରକାରଙ୍କ କାର୍ଯ୍ୟଶୈଳୀ, ଅନ୍ୟ ସାଂଗଠନିକ ବିଷୟର ସ୍ଥାନ ପାଇଥିବାର ସୂଚନା ରହିଛି। ଦୁଷ୍ମନ୍ତ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ଦୁଷ୍ମନ୍ତ, କିଛି ଦିନ ପୂର୍ବରୁ ରାଜ୍ୟପାଳ ଯାଇଥିଲେ, ଆଇନ ମନ୍ତ୍ରୀଙ୍କ ବାସଭବନରେ ଆଲୋଚନା କରିଥିଲେ। ଆଜି ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ଆଲୋଚନା କରିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। କଣ ରହିଥାଇପାରେ କାରଣ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ପୂର୍ବରୁ ଯେମିତି ସାକ୍ଷାତ ବୈଠକ ଆଲୋଚନାକୁ ନେଇକରି ଗୋଟେ ଚର୍ଚ୍ଚା ଲାଗି ରହିଥିଲା, ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଗସ୍ତରେ ଅଛନ୍ତି, ଦୀର୍ଘ ମାସର ବ୍ୟବଧାନ ପରେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆଜି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯୋଉ ମନମୋହନ ସାମଲ, ମାନସ ମହାନ୍ତି ଏବଂ ଅନ୍ୟ ସାଧାରଣ ସମ୍ପାଦକ ସହିତ ବୈଠକ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଆପଣ ଜାଣିଥିବେ ଯେ ଆଇନ ମନ୍ତ୍ରୀଙ୍କୁ ଭେଟିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବେଶ ଗୁରୁତ୍ୱପୂର୍ଣ୍ଣ। ଚର୍ଚ୍ଚା ହଉଛି ମନମୋହନ ଯୋଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ବଡ କଥା ହଉଛି, ଲଗାତାର ଭାବରେ ଆପଣ ଜାଣିଥିବେ ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନେଇକରି ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ସେଥିପାଇଁ ସେଇ ଚର୍ଚ୍ଚା ଆଲୋଚନା ଭିତରେ ପୂର୍ବରୁ ଆପଣ ଜାଣିଥିବେ ଯେମିତିକି ରାଜ୍ୟପାଳ ତାଙ୍କ ସରକାରୀ ବାସଭବନକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସଂଗଠନର ଯିଏ ରହିଛନ୍ତି କ୍ଷେତ୍ରୀୟ ପ୍ରଭାରୀ, ସିଏ ଆସି ଭେଟିବା ଏବଂ ଏ ଭେଟଘାଟ ଭିତରେ ଆପଣ ଜାଣିଥିବେ ଯେ 3-4 ଦିନ ପୂର୍ବରୁ ଦିଲ୍ଲୀ ଗସ୍ତ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ସବୁକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଆଇନ ମନ୍ତ୍ରୀଙ୍କୁ ନେଇ ବା ଆଇନ ମନ୍ତ୍ରୀଙ୍କ ସହିତ ହୁଏତ ଦିଲ୍ଲୀ ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦ, ସିଏମଓ କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା ଲାଗି ରହିଛି। କାରଣ ଅନେକ ଜିନିଷ ଆଇନ ମନ୍ତ୍ରୀଙ୍କ ବିଭାଗ ସହିତ ଯୋଡି ହେଇଥିବା ରାଜ୍ୟରେ ଅନେକ କିଛି ଘଟଣା ଘଟିଛି, ଯାହାକୁ ବିରୋଧୀ ଏକ ପ୍ରକାର ଅସ୍ତ୍ର କରୁଛନ୍ତି। ତେଣୁ ଏଭଳି ସମୟରେ ଆଇନ ମନ୍ତ୍ରୀଙ୍କୁ ଟପ୍ ଲିଡରସିପ ସଂଗଠନର ଭେଟଘାଟ କରିବା, ତାଙ୍କ ସହିତ ଆଲୋଚନା କରିବା, ଯାହା ସୂଚନା ରହିଛି, ଯାହା ଅନ୍ଦରମହଲରୁ ଖବର ଆସିଛି ଯେ ଏକ ବର୍ଷ କାର୍ଯ୍ୟକାଳର ତାଙ୍କର ବିଭାଗର ଉପଲବ୍ଧି କଥା ମଧ୍ୟ ଯୋଉ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କୁ ଦେଇଛନ୍ତି। ଏବଂ ବଡ କଥା ହଉଛି, ସୁନୀଲ ବଂଶଲ ନିର୍ବାଚନ ପୂର୍ବରୁ ଓଡ଼ିଶା ର ସଂଗଠନର ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଏବଂ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ। ତେଣୁ ଏଭଳି ସମୟରେ ସୁନୀଲ ବଂଶଲଙ୍କର ପ୍ରତ୍ୟେକଟି ନେତୃବୃନ୍ଦଙ୍କ ସହିତ ଗୋଟେ ବଡ ତାଙ୍କ ସହିତ ସାଂଗଠନିକ ସ୍ତର ହଉ ବା ବ୍ୟକ୍ତିଗତ କଥା ହଉ, ସିଏ ଖୋଲାଖୋଲି ୱାନ୍ ଟୁ ୱାନ୍ କରନ୍ତି। ଆପଣ ଜାଣିଥିବେ ସାଂଗଠନିକ ନେତୃବୃନ୍ଦ ମାନେ ଯାହାଙ୍କ ସହିତ ଚାହାନ୍ତି, ଯାହାଙ୍କ ସହିତ ଚାହିଁବେ, ଯାହାଙ୍କୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଥିବ ବା ବିବାଦ ଲାଗି ରହିଥିବ, ସେଭଳି ନେତୃବୃନ୍ଦଙ୍କ ସହିତ ଟପ୍ ଲିଡରସିପ ସିଧାସଳଖ ଆଲୋଚନା କରିଥାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଟପ୍ ଲିଡରସିପ ଆସୁଛନ୍ତି କ୍ଷେତ୍ରୀୟ ପ୍ରଭାରୀ ଆଇନ ମନ୍ତ୍ରୀଙ୍କୁ ଭେଟିବା, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ବଡ ଗୁରୁତ୍ୱପୂର୍ଣ୍ଣ କହିପାରିବା। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ପ୍ରସଙ୍ଗ କରୁଛନ୍ତି। ଆଗକୁ ମୌସୁମୀ ଅଧିବେଶନ ଆସୁଛି। ଏଭଳି ସମୟରେ ଆପଣ ଜାଣିଥିବେ ଯେ ଗୋଟେ ମଝିରେ ଚର୍ଚ୍ଚା ଆଲୋଚନା ହେଲା, ଯେମିତିକି ଆପଣ କହିପାରିବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ତେଣୁ ଯୋଉ ରିପୋର୍ଟ କାର୍ଡ ଆଧାରରେ ହୁଏତ ଅଦଳ ବଦଳ ହେଇପାରିବ, ସେଇ ଆଧାରରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ମଧ୍ୟ ନାଁ ସାମ୍ନାକୁ ଆସିଥିଲା। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ଟପ୍ ଲିଡରସିପ ଭେଟିବା ଆଇନ ମନ୍ତ୍ରୀଙ୍କୁ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନିଜ ବାସଭବନକୁ
ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ରହିଛି, ତା ପୂର୍ବରୁ ଏଭଳି ଭେଟଘାଟକୁ ନେଇକି ଅନେକ ଦେଖିବା କି ସସ୍ପେନ୍ସ ଲାଗି ରହିଛି ଦୁଷ୍ମନ୍ତ।
କହୁଛନ୍ତି ବା ଯୋଉ ଦିଗ ଆଡକୁ ଇସାରା କରୁଛନ୍ତି ଯେ କୋଉଠି ନା କୋଉଠି କ୍ଷେତ୍ରୀୟ ପ୍ରଭାରୀ ଆସି ପ୍ରାଥମିକ ଭାବରେ ରାଜ୍ୟ ସଭାପତି ସଂଗଠନ ମନ୍ତ୍ରୀଙ୍କୁ ଭେଟିବା, ପରବର୍ତ୍ତୀ ସମୟରେ ଅପରାହ୍ନ ପରେ ପରେ ସନ୍ଧ୍ୟାରେ ଆଇନ ମନ୍ତ୍ରୀଙ୍କୁ ଭେଟିବା କୋଉଠି ନା କୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ ହେଇପାରେ ଆଗକୁ ବା ବଡ ନିଷ୍ପତ୍ତି ହେବାକୁ ଯାଉଛି। କାରଣ ଆପଣ ଜାଣିଥିବେ ଯେ 2 ଦିନ ପୂର୍ବରୁ ରାଜ୍ୟ ସଭାପତି ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ 15 ପରେ।
ତ କିନ୍ତୁ ଏ ଭେଟଘାଟକୁ ନେଇକି ଓଡ଼ିଶା ରାଜନୀତିରେ ପୁଣି ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ଦୁଷ୍ମନ୍ତ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଆ ପଛରେ କ'ଣ କାରଣ ରହିଛି ହୁଏତ ଚିତ୍ର ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଚଳିତ ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ଭାବରେ ଦିଲ୍ଲୀ ଦରବାରରେ ପ୍ୟାରେଡ୍ ଦେଖିପାରିବେ ଜଣେ ସରପଞ୍ଚ। କଟକ ଜିଲ୍ଲା ବାଙ୍କି ବ୍ଲକର ଓସ୍ତିଆ ସରପଞ୍ଚ ଆର୍ତ୍ତବନ୍ଧୁ ବେହେରା ନିମନ୍ତ୍ରଣ ଚିଠି ପାଇବା ପରେ ସରପଞ୍ଚ ସମେତ ପଞ୍ଚାୟତବାସୀ ଏବେ ଉତ୍ସାହିତ ଅଛନ୍ତି। ବାଙ୍କି ବ୍ଲକର ଓସ୍ତିଆ ସରପଞ୍ଚ ଆର୍ତ୍ତବନ୍ଧୁ ବେହେରା 2012ରେ ନିର୍ମଳ ଗ୍ରାମ କରିବାରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲଙ୍କଠାରୁ ସମ୍ମାନିତ ହୋଇଥିଲେ। ପୁଣି ଥରେ ଦେଖିବା କି ଆର୍ତ୍ତବନ୍ଧୁ 2022ରେ ସରପଞ୍ଚ ଲଢ଼ି ଜିତିଥିଲେ। ଓସ୍ତିଆ ପଞ୍ଚାୟତରେ ବହୁ ଦେଖିବା କି ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ସେ ଏବଂ ବେଶ ପ୍ରଶଂସା ମଧ୍ୟ ସାଉଣ୍ଟିଛନ୍ତି ଏବଂ ଯେଉଁଥିପାଇଁ ସରକାରଙ୍କ ଦୃଷ୍ଟିକୁ ଆସିପାରିଛନ୍ତି। ସେଥିପାଇଁ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ ପଠାଯାଇଛି।
ସରକାର ଯୋଜନା କଟକ ଜିଲ୍ଲା ତରଫରୁ ମୋତେ ମୋ କାର୍ଯ୍ୟ ପାଇଁ ମୋତେ ବିଶିଷ୍ଟ ଅତିଥି ରୂପେ ଦିଲ୍ଲୀକି ଯିବା ପାଇଁ ନିମନ୍ତ୍ରଣ କରାଯାଇଛି। ମୁଁ ନିମନ୍ତ୍ରଣ ପତ୍ର ପାଇଲା ପରେ ବହୁତ ଖୁସି ଅଛି। ଯେହେତୁ ଆମର ସମାଧାନ କରିଛୁ, ସେବା କରିବା ମାନିରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ତା ସଫଳ ରୂପାୟନ ହେବା ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ ସଫଳ ହେଇଯିବ ବୋଲି ମୁଁ ଭାବୁଛି।
ବହୁତ ଖୁସି। ସିଏ ବି ଆଉ ଥରେ ଏମିତି ଯାଇଥିଲେ, ତାଙ୍କର କାମ ନେଇକି ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିଥିଲା। ଏଥର ବି ସେଇଭଳିଆ କାମ କରିଛନ୍ତି, ଯାହାଦ୍ୱାରା ପୁଣି ଆଉ ଥରେ ତାଙ୍କୁ ଡାକିଛନ୍ତି। ସେଥିପାଇଁ ଖାଲି ମୁଁ ଖୁସି ନୁହଁ, ଟୋଟାଲ ପଞ୍ଚାୟତ ସାରା ସମସ୍ତେ ଖୁସି ଅଛନ୍ତି। ସିଏ ବି ପଞ୍ଚାୟତରେ ସବୁ ଲୋକଙ୍କ ପାଖରେ ବହୁତ ଭଲ ପର୍ସନ, ସମସ୍ତଙ୍କ ଦୁଃଖରେ ସୁଖରେ ଯାଇ ଛିଡ଼ା ହୁଅନ୍ତି।
ଡାକରା ଆସିଛି ଦିଲ୍ଲୀରୁ ରାଷ୍ଟ୍ରପତିଙ୍କର, ସେ ଯିବାକୁ ସ୍ୱତନ୍ତ୍ର ଅତିଥି ଭାବରେ। ଆମେ ପଞ୍ଚାୟତବାସୀ ବହୁତ ଗର୍ବ ଅନୁଭବ କରୁଛୁ। ବହୁତ ମେଳାପି ଲୋକ ଆମ, ମାନେ ଆମକୁ ଏତିକି ଗର୍ବ ଲାଗୁଛି, ଆମ ଓସ୍ତିଆ ମାଟିର, ଓସ୍ତିଆ ପଞ୍ଚାୟତ ମାଟିର ପୁଅ ଯାଉଛି ଦିଲ୍ଲୀକି ସ୍ୱତନ୍ତ୍ର ଅତିଥି ଭାବରେ ଆମକୁ ପ୍ୟାରେଡ଼ ଦେଖିବା ପାଇଁ, ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛି।
ଶିକ୍ଷା ଆନନ୍ଦମୟ ହେଲେ ଶିଶୁ ଶ୍ରଦ୍ଧାର ସହିତ ସବୁ ବିଷୟକୁ ଗ୍ରହଣ କରେ, ଶିକ୍ଷଣ ହୁଏ ଫଳପ୍ରଦ। ଶିଶୁଙ୍କ ଲାଗି ଖେଳ ମାଧ୍ୟମରେ ଶିକ୍ଷା ଆହରଣ ଯେତିକି ସେମାନଙ୍କର ଚିତ୍ତ ବିନୋଦନ କରେ, ତାଠାରୁ ଅଧିକ ଦକ୍ଷତା ବିକାଶ ଶିକ୍ଷଣ ଫଳାଫଳକୁ ରୁଦ୍ଧିମନ୍ତ କରେ। ନୂତନ ଜାତୀୟ ଶିକ୍ଷାନୀତିରେ ଶିକ୍ଷଣକୁ ଅଧିକ ପ୍ରୟୋଗାତ୍ମକ କରିବା ପାଇଁ ମୌଳିକ ସ୍ୱାକ୍ଷରତା ଏବଂ ସଂଖ୍ୟାଜ୍ଞାନ FLNକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଭାଷା, ଅଙ୍କ, ସାମାଜିକ ଶିକ୍ଷାରେ ଆଞ୍ଚଳିକ ସଂସ୍କୃତି ପରମ୍ପରାକୁ ଅଗ୍ରାଧିକାର ପ୍ରଦାନ କରାଯାଇଛି। ଜାତୀୟ ଶିକ୍ଷାନୀତି 2020ରେ ଖେଳନା ଆଧାରିତ ଶିକ୍ଷଣ ବା ଟୟ ବେସ୍ଡ ଲର୍ଣ୍ଣିଂକୁ ସଫଳ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ କୁଣ୍ଡି ବୁଚି ନାମକ ଏକ ଉପାଦେୟ ପୁସ୍ତକ ପ୍ରସ୍ତୁତ କରାଯାଇଛି। ଏ ପୁସ୍ତକ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ପାରମ୍ପରିକ ଖେଳନା। ଯେତେବେଳେ କି ପ୍ଲାଷ୍ଟିକ ଫାଇବର ଯୁଗ ଆସିନଥିଲା, ମାଟି ଗୋବର ମିଶ୍ରଣର କଣ୍ଢେଇ ତିଆରି କରାଯାଇ ବିକ୍ରି କରାଯାଏ। ଏଥିସହ ମାଟିର ବିଭିନ୍ନ ଖେଳନା, ଯେତେବେଳେ କି ଛୋଟ ଶିଶୁର ଏକ ପ୍ରମୁଖ ଖେଳନା ଥିଲା ଯାହା ପରିବେଶ ଅନୁକୂଳ ଥିଲା। ପ୍ଲାଷ୍ଟିକ ଯୁଗ ଆସିବା ପରେ ଏ କୁଣ୍ଡି ବୁଚି ଏକ ପ୍ରକାର ଲୋପ ପାଇଯାଇଥିଲା, ତାକୁ ପୁଣି ଥରେ ପୁନର୍ଜୀବିତ କରାଯାଇଛି, ଯାହା ପିଲାମାନଙ୍କ ପାଇଁ ବେଶ ଶିକ୍ଷଣୀୟ ହେବ।
ଆମେ ଏଇ ୱାର୍କସପକୁ ଆସିଛୁ। ଆମେ ଯେଉଁ ଗୋଟେ ବୁକ୍ଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ କୁଣ୍ଡିବୁଚି, ତାହା କିପରି ଆମେ ଶ୍ରେଣୀରେ ନେଇକି ପରିଚାଳନା କରିବୁ ଏବଂ ଶ୍ରେଣୀର ଯେଉଁ ବହି ଗୁଡ଼ିକ ଅଛି FLN related 1, 2, 3 ଶ୍ରେଣୀର, ସେହି ଶ୍ରେଣୀର ବହି ଗୁଡ଼ିକ ସହ କିପରି କୁଣ୍ଡିବୁଚି ବହିଟିକୁ ଆମେ ରିଲେଟେଡ୍ କରି ପଢ଼େଇବୁ।
ଖେଳଣା ଉପରେ ଆଧାରିତ ଏଗୁଡ଼ାକ ଯେଉଁ ପାଠପଢ଼ା କିପରି କରାଯିବ ଏବଂ ଯେଉଁ ଖେଳଣା ପ୍ରସ୍ତୁତ କରାଯାଉଛି, ତାହା କିଭଳି ଭାବେ ନୋ କଷ୍ଟ ଆଉ ଲୋ କଷ୍ଟରେ ପ୍ରସ୍ତୁତ କରାଯିବ ଏବଂ ଖେଳଣା ଗୁଡ଼ିକ ଶିଶୁମାନଙ୍କର ପାଠପଢ଼ା ଫ୍ରେଣ୍ଡଲି ହେବା ଆବଶ୍ୟକ, ମାନେ ଶିଶୁମାନଙ୍କର ପାଠପଢ଼ାକୁ ସେ ବିଶେଷ ଭାବେ ଗ୍ରହଣ କରୁଥିବ, ସେଥିପାଇଁ ବୋଲି ଏହା ଏକ ପରିଯୋଜନା।
ଖେଳଗୁଡ଼ିକୁ ସଂଗ୍ରହ କରି ତାକୁ ଶିକ୍ଷଣ ପାଇଁ କିପରି ଉପଯୋଗ କରାଯାଇପାରିବ, ବିଶେଷ କରି ଆମର ଯେଉଁ ଆସିଲା FLN, ଯେଉଁଟାକୁ ଆମେ କହୁ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି, ପିଲାମାନଙ୍କର ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନ ପାଇଁ ଏ ଖେଳଗୁଡ଼ିକ କେତେ ଉପାଦେୟ ତାକୁ ଅଧ୍ୟୟନ ବିଶ୍ଳେଷଣ କରିସାରିଲା ପରେ ପ୍ରୟୋଗାତ୍ମକ ଦିଗଟିକୁ ଆହୁରି ବ୍ୟାପକ କରିବା ପାଇଁ ବିଭିନ୍ନ ବିଷୟ ସହିତ ସଂଯୋଜିତ କରି ଅଧିକ ଫଳପ୍ରଦ କେମିତି ହେଇପାରିବ ସେଇ ଦିଗରେ ମଧ୍ୟ ନିରନ୍ତର ପ୍ରୟାସ ଚାଲିଛି।
ଏହି ଖେଳନା ମାଧ୍ୟମରେ ଆମେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇଁ ଚେଷ୍ଟା କରୁଛୁ ଏବଂ ବର୍ତ୍ତମାନ ଏଇ କୁଣ୍ଡିପୁଚିର ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ ଲୋକାଲ ଲାଙ୍ଗୁଏଜ ରହିଛି, ଯେଉଁ 6ଟି ଲାଙ୍ଗୁଏଜ, ପରଜା, ଗଣ୍ଡି, କୁଭି, ଭତରା, ଏମିତି 6ଟା ଲାଙ୍ଗୁଏଜରେ ମଧ୍ୟ ଏଇ କୁଣ୍ଡିପୁଚିକୁ ଆମେ ଅଲରେଡ଼ି ଟ୍ରାନ୍ସଲେଟ୍ କରିଛୁ ଏବଂ ତାକୁ ଆଗାମୀ ଦିନରେ ଆମେ ତାର ସଫ୍ଟ କପି ଏବଂ ହାର୍ଡ କପି ଆକାରରେ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚେଇବୁ। ଯାହା
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆଜି ବିଶ୍ୱ ହାତୀ ଦିବସ। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ମାହୁନ୍ତଙ୍କୁ କରାଗଲା ପୁରସ୍କୃତ। ସେପଟେ ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ହାତୀଙ୍କୁ ଫଳ ଖୁଆଇଲେ ଛାତ୍ରଛାତ୍ରୀ। ପୁରୀ ବେଳାଭୂମିରେ 12 ଫୁଟ ଲମ୍ବର କଳାକୃତି।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay 0 to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପୃଥିବୀର ଦେଖିବା କି ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ପୁଣି ସାମ୍ନାକୁ ଆସିଛି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଏଭଳି ବୟାନ। ଭାରତ ଉପରେ ଯେଉଁଠି 50% ଟାରିଫ ଲଗାଉଛନ୍ତି, ରଷିଆର ଅର୍ଥନୀତିକୁ ବଡ଼ ଝଟକା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏପଟେ ଦେଖନ୍ତୁ, ଏହା ମଧ୍ୟ ଦୋହରାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ରଷିଆର ଡେଡ୍ ଇକୋନୋମି, କିଛି ଅଭିବୃଦ୍ଧି ନାହିଁ। ଆଉ ଏବେ ଭାରତ ସମେତ ଅନେକ ଦେଶ ଉପରେ ଆମେରିକାର ଟାରିଫ ଯୋଗୁଁ ରଷିଆର ଅର୍ଥନୀତି ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି, ଗୁରୁତର ଭାବରେ ପ୍ରଭାବିତ ହୋଇଛି, କାରଣ ଆମେରିକାର ଟାରିଫ ଭୟ ରୁଷୀୟ ତୈଳ ଆମଦାନୀ ଉପରେ ପ୍ରଭାବ ପକାଉଛି। ସେପଟେ 15 ତାରିଖରେ ପୁତିନଙ୍କୁ ଭେଟିବା ପୂର୍ବରୁ ଟ୍ରମ୍ପ କହିଛନ୍ତି, ରଷିଆକୁ ପୁଣି ଥରେ ନିଜ ଦେଶକୁ ଆଗକୁ ନେବାକୁ ପଡ଼ିବ। ରଷିଆ ଆଗକୁ ବଢ଼ିବା ପାଇଁ ପ୍ରଚଣ୍ଡ ସମ୍ଭାବନା ଅଛି, ହେଲେ ସେମାନେ ଭଲ କରୁନାହାନ୍ତି। ରଷିଆର ତେଲ କିଣିବାକୁ ବିରୋଧ କରି ଭାରତ ଉପରେ 50%ର ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ତେବେ 25% ଟାରିଫ ଗତ 7 ତାରିଖରେ କାର୍ଯ୍ୟକାରୀ ହୋଇଥିବା ବେଳେ ଅତିରିକ୍ତ 25% ଟାରିଫ ଆସନ୍ତା 27 ତାରିଖରୁ ଲାଗୁ ହେବ। ତେବେ 15 ତାରିଖରେ ପୁତିନ ଟ୍ରମ୍ପ ଭେଟଘାଟ ପରେ ଟାରିଫ ନେଇ କିଛି ବଡ଼ ନିଷ୍ପତ୍ତି ଆସିପାରେ, ଯାହାପରେ ସାରା ବିଶ୍ୱର ରହିଛି ନଜର।
They have tremendous potential in Russia to do well. They're not doing well. Their economy is not doing well right now because it's been very well disturbed by this. It doesn't help when the President of the United States tells their largest or second largest oil buyer that we're putting a 50% tariff on you if you buy oil from Russia. That was a big blow. And then they say, gee, he wasn't so tough. Nobody else would have done that. And I haven't stopped there. I mean, look, I was all set to do things far bigger than that, but I got a call that they'd like to meet, and I'm going to see what they want to meet about. I'd like to see a ceasefire. I'd like to see the best deal that could be made for both parties.
War ଖେଳୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏହାର ପ୍ରଭାବ ରୁଷିଆ ଉପରେ କେମିତି ପଡ଼ୁଛି ତାର ମଧ୍ୟ ଏକ ନଜର ଦେଖିବାକୁ ପାଇଛେ। ଏବଂ ଏକଥା କହୁଛନ୍ତି ଯେ ଆମେ ଟାରିଫ ଲଗାଉଛୁ, ରୁଷିଆର ଇକୋନୋମି ଧୀରେ ଧୀରେ ନିମ୍ନଗାମୀ ହେବା ଆରମ୍ଭ କରୁଛି। ଏବଂ ଏଥିପାଇଁ ଆମେ ଟିକେ ଷ୍ଟାଟିକାଲି ଗ୍ରାଫିକାଲି ଜଣାଇବାକୁ ଚାହିଁବା, ଯେଉଁ ଷ୍ଟ୍ରାଟେଜିକାଲି ଆମେ ଜଣାଇବା ଯେ ପ୍ରକୃତରେ ରୁଷିଆ କାହାକୁ କାହାକୁ ତୈଳ ବା ତୈଳଜାତୀୟ ଦ୍ରବ୍ୟ ବିକୁଛି ଏବଂ ବା ରପ୍ତାନୀ ହେଉଛି ରୁଷିଆରୁ ଏବଂ କିଏ କିଏ ଏହାକୁ ଆମଦାନୀ କରୁଛନ୍ତି।
ପୃଥିବୀର ସବୁଠାରୁ ବିରାଟକାୟ ପ୍ରାଣୀ ହାତୀଙ୍କ ପାଇଁ ଆଜି ଦିନଟିଏ ବିଶ୍ୱ ହାତୀ ଦିବସ। ସେଥିପାଇଁ କପିଳାସର ହାତୀ ଉଦ୍ଧାର କେନ୍ଦ୍ରରେ ସ୍ୱତନ୍ତ୍ର ଭାବରେ ଏହି ଦିନକୁ ପାଳନ କରାଯାଉଛି। ସକାଳୁ ହାତୀମାନଙ୍କୁ ଅତି ଯତ୍ନରେ ସ୍ନାନ କରାଯାଇ ଫଳ ଖାଇବାକୁ ଦିଆଯାଇଛି। ପରେ ସେମାନଙ୍କୁ ସୁସଜ୍ଜିତ କରାଯାଇ ହାତୀ ଉଦ୍ଧାର କେନ୍ଦ୍ର ବାହାରକୁ ଅଣାଯାଇଥାଏ। ଏହି ଅବସରରେ ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ଅତି ନିକଟରୁ ହାତୀଙ୍କୁ ଦେଖିବା ସହ ଫଳ ଖାଇବାକୁ ଦେଇଛନ୍ତି। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଏବେ ମୋଟ 6ଟି ହାତୀ ଅଛନ୍ତି ଏବଂ ସେମାନଙ୍କୁ ଏନକ୍ଲୋଜର ଭିତରେ ରଖାଯାଇଛି ଏବଂ ହାତୀ ମଣିଷ ବିବାଦ ରୋକିବା ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସର ମୁଖ୍ୟ ଲକ୍ଷ୍ୟ ବୋଲି ଡିଏଫ୍ଓ କହିଛନ୍ତି।
ପୃଥିବୀର ବିରାଟକାୟ ପ୍ରାଣୀ ହାତୀ, ଯେ ହାତୀ ପାଇଁ ଆଜି ଦିନଟିଏ ବିଶ୍ୱ ହାତୀ ଦିବସ। ଏହି ପରିପ୍ରେକ୍ଷୀରେ ଯଦି କହିବା ତେବେ ଢେଙ୍କାନାଳର ଯେଉଁ ରହିଛି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଆଜି ସ୍ୱତନ୍ତ୍ର ଭାବେ ଏହି ଦିବସକୁ ପାଳନ କରାଯାଉଛି, ବିଶ୍ୱ ହସ୍ତି ଦିବସ। ତେଣୁ ଦେଖିପାରୁଥିବେ ବର୍ତ୍ତମାନ ଆମେ କପିଳାସ ହାତୀ ଉଦ୍ଧାର କେନ୍ଦ୍ର ବର୍ତ୍ତମାନ ପରିସରରେ ରହିଛୁ, ଯେଉଁଠି ହାତୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସକାଳୁ ଯତ୍ନର ସହିତ ସ୍ନାନ କରାଯିବା ପରେ ସେମାନଙ୍କୁ ଫଳ ଆହାର ଏଠି ଦିଆଯାଉଛି ଏବଂ ତା ସହିତ ସେମାନଙ୍କୁ ସୁସଜ୍ଜିତ ମଧ୍ୟ କରାଯାଇଛି। କିଭଳି ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାଙ୍କୁ ସୁସଜ୍ଜିତ କରାଯାଇଛି ଆଜି ବିଶ୍ୱ ହାତୀ ଦିବସ ଉପଲକ୍ଷେ। ବର୍ତ୍ତମାନ ହାତୀକୁ କଦଳୀ ଖାଇବାକୁ ଦିଆଯାଇଛି ଏବଂ କେତେ ସୁନ୍ଦର ଭାବରେ ହାତୀ ବର୍ତ୍ତମାନ ଖାଉଛି ଦେଖନ୍ତୁ। ଆମ ହାତରୁ ମଧ୍ୟ ସେଉ ନେଇ ହାତୀଟି ବର୍ତ୍ତମାନ ମଧ୍ୟ ଖାଇଛି। ତେଣୁ ନିହାତି ଭାବରେ ଗୋଟେ ଯେଉଁ ଭ୍ରମ ରହିଛି ଲୋକମାନଙ୍କ ଭିତରେ ଯେ ହାତୀ ହେଉଛି ବିପଜ୍ଜନକ ବା ହାତୀ ସବୁବେଳେ ମଣିଷକୁ ହିଁ ଆକ୍ରମଣ କରେ, ସେ କଥା ଭୁଲ। ଯେତେବେଳେ ସମସ୍ତେ ସଚେତନ ହେବେ। କେମିତି ଦେଖୁଛନ୍ତି ଆଜି ହାତୀ ଦିବସକୁ ଏଠି ସ୍ୱତନ୍ତ୍ର ଭାବେ ପାଳନ କରାଯାଉଛି?
ଆମର ହାତୀ ଦିବସ ଏଠି ସବୁ ବର୍ଷ ପାଳନ ହେଉଛି। ହାତୀ ଦିବସ ପାଳନ କରିବାର ମହତ୍ଵ ହେଲା ଯେ ଆମର 2011 ମସିହାରେ ଦୁଇ ଜଣ କାନାଡ଼ିଆନ ଫିଲ୍ମ ମେକର ପାଟ୍ରିସିଆ ସିନ୍ସ ଏବଂ ମାଇକେଲ କ୍ଲାର୍କସ, ତାଙ୍କର ଏଇଟା ଗୋଟେ ମାନସପୁତ୍ର ଭାବରେ ବ୍ୟୁତ୍ପତ୍ତି ଲାଭ କଲା।
ନିହାତି ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ରହିଛନ୍ତି ଡିଏଫ୍ଓ ସାର୍ ରହିଛନ୍ତି ଏବଂ ସେ ମଧ୍ୟ ଏଠି ପହଞ୍ଚି ହାତୀଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ଦିବସକୁ ପାଳନ କରାଯାଉଛି। ସାର୍, କେମିତି ପାଳନ କରାଯାଉଛି ଆଜି ହାତୀ ଦିବସ ଏଠି?
ଆଜି ଆମର ଗୋଟେ ବଡ଼ ଦିବସ, ବିଶ୍ୱ ହାତୀ ଦିବସ। ଏଥିରେ ଆମର ମାନେ ଆମେ କିଛି ସ୍କୁଲ ପିଲାଙ୍କୁ ଆମର ରେସ୍କ୍ୟୁ ସେଣ୍ଟରକୁ ଡକାଯାଇଛି। ସେଇଥିରେ ଆମର କେମିତି ମାହୁତ ମାନେ ତାଙ୍କର କ୍ୟାପ୍ଟିଭ୍ ଏଲିଫେଣ୍ଟସକୁ କେମିତି ଆମର ରଖାରଖି କରୁଛନ୍ତି, ତାଙ୍କର ସହିତ ଆମର ଡକ୍ଟର ବି ରହିଛନ୍ତି, ବାୟୋଲୋଜିଷ୍ଟ ବି ରହିଛନ୍ତି। ଆମର ହାତୀ ସଂରକ୍ଷଣ ବିଷୟରେ ତାଙ୍କର ଡେ ଟୁ ଡେ ଆଫେୟାର୍ସ କେମିତି କରାଯାଉଛି, ତାଙ୍କର ଖାଇବା ପିଇବା, ଲାଳନ ପାଳନ, ସେଇଟା ସବୁ ବିଷୟରେ ଡିସ୍କସନ୍ କରାଯିବ। ଆଶା ରଖିବା କି ହାତୀ ବିଷୟରେ ଟିକେ ଲୋକ ମାନେ ଆୱେୟାର ହେବେ, ଜାଣିବେ, ଆଉ ଆମର ଯେଉଁ ଜଙ୍ଗଲୀ ହାତୀ ରହୁଛନ୍ତି ତାଙ୍କ ବିଷୟରେ ବି କେମିତି ଆମେ କନଜରଭେସନଟା ଆଗକୁ ବଢ଼ିବାକୁ ଗଲେ ଏଇଟା ଗୋଟେ ବଡ଼ ପଦକ୍ଷେପ। ମୁଁ ଆଶା ରଖିବି କି ଆମର ଯେଉଁ ଆଗ ପିଢ଼ି ଆସୁଛି ସେମାନେ ହାତୀ ବିଷୟରେ ଜାଣିକି ସଂରକ୍ଷଣରେ ହାତ ବଢ଼େଇକି ସମସ୍ତେ ମିଳିମିଶିକି ଆମେ ଯେମିତି ହାତୀ ବଂଶକୁ ଆଗକୁ ନେଇକି ଯିବା।
ନିହାତି ଭାବରେ ଆମେ କିଛି ସ୍କୁଲ ପିଲା ଯେଉଁମାନେ ଏଠି ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ଆସିଛନ୍ତି ଦେଖିବା ପାଇଁ, ହାତୀ ଦେଖିବାକୁ ଆସିଛନ୍ତି। ସେମାନେ ଦେଖିପାରୁଥିବେ କିଭଳି ଭାବରେ ସେମାନେ ହାତୀ ଦେଖୁଛନ୍ତି ଏବଂ ଖୁସି ଅନୁଭବ ମଧ୍ୟ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଆସିଛନ୍ତି। ହାତୀ ଦେଖି କେମିତି ଲାଗୁଛି ଝିଅ?
ଭଲ ଲାଗୁଛି।
ଆଗରୁ କେବେ ନିକଟରୁ ହାତୀ ଦେଖିଥିଲେ?
ହଁ।
ତ ଆଜି ଦିନ କେମିତି ଦେଖୁଛନ୍ତି, ଖାଇବାକୁ ହାତୀକୁ ଦିଆଯାଉଛି, ତ କ'ଣ ଦେଖିକି ଲାଗୁଛି ଆଜି?
ଭଲ ଲାଗୁଛି।
ନିହାତି ଭାବରେ କେମିତି ଲାଗୁଛି ଝିଅ, ହାତୀ ଆଜି ଦେଖୁଛ ଆସି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ?
ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଦେଖୁଛ ଏଠି, କ'ଣ ସବୁ ଚାଲିଛି?
ହାତୀ ଖାଇବାକୁ ଦିଆଯାଉଛି।
ଆମକୁ ଟିକେ କହିବେ।
ଆଜି ସକାଳୁ ତ ତାଙ୍କର ଆଜି ଜନ୍ମଦିନ ଯେହେତୁ ଆମେ ସକାଳୁ ତାଙ୍କୁ ଗାଧୁଆ ପାଧୁଆ କରିକିନା ସେ ସ୍କୁଲ ପିଲାମାନଙ୍କ ସହିତ ମିଶାଉଛୁ। ଆଉ ତାଙ୍କ ପାଇଁ ଆଜି ଯେହେତୁ ଜନ୍ମଦିନ ନୂଆ ନୂଆ ଫଳ, ନୂଆ ନୂଆ ଖାଦ୍ୟ ଦେଉଛୁ। ସେମାନେ ବି ଆଜି ଖୁସି ଅଛନ୍ତି, ସଜାସଜି କରିଛୁ, ଆମେ ବି ଖୁସି ଅଛୁ, ସେମାନେ ବି ଖୁସି ଅଛନ୍ତି, ଭଲ ଲାଗୁଛି ଆଜି।
ଆପଣଙ୍କ କଥା ପୁରା ମାନନ୍ତି ସେ, ମା ଭଳି ଆପଣ ତାଙ୍କୁ ଯତ୍ନ ନେଉଛନ୍ତି?
ହଁ, ଏଠି 7ଟି ହାତୀ ଅଛନ୍ତି। 7ଟି ହାତୀରୁ 2ଟି ଇଏରେ ଅଛନ୍ତି ଟିକେ, ଆଉ 4ଟି ହାତୀକି ଆମେ ପୁରା ସଜାସଜି କରିକି ମାନୁଛନ୍ତି। ତ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ କାମ କରିବାକୁ ପଡ଼ୁଛି, ତାଙ୍କ ସହିତ ସେବା କରିବାକୁ ପଡ଼ୁଛି। ଏମିତି ଅଛନ୍ତି ଆଉ ଭଲ ଅଛନ୍ତି।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯିଏ ରହିଛନ୍ତି ମାହୁନ୍ତ ଦୀପୁ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ସ୍ୱତନ୍ତ୍ର ଭାବରେ ଆଜି ଏ ହସ୍ତି ଦିବସକୁ ପାଳନ କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ପଛରେ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ଏବଂ କିଭଳି ହାତୀ ବଞ୍ଚିବେ ଏବଂ ମଣିଷ ବଞ୍ଚିବେ ସେ ନେଇ ସଚେତନତା ସୃଷ୍ଟି କରିବା। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।